ଚେଷ୍ଟା କରୁଥିବା ଲୋକ କେବେ ଜୀବନରେ ହାରିନଥାଏ ଓ ଅନ୍ୟକୁ ଈର୍ଷା କରୁଥିବା ଲୋକ ତା ଜୀବନରେ କେବେ ସଫଳତା ପାଇନଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। କାଲି ଟିକେ ମୋତେ ସନ୍ଧ୍ୟାରେ, କାଲି ସକାଳୁ ଏକା ଭଲ ଲାଗୁଥିଲା, ଆଉ ସନ୍ଧ୍ୟାରେ ବି ଜର ଜର ପୁରା ଜର, କାଣା ଜର ହେଇଗଲା ପୁରା ତାତି ଦେଇକିନା। ରାତିରେ ବି ଶୀତ ହଉଥିଲା, ଏବେ ଟିକେ ଭଲ ଲାଗୁଛେ। ସକାଳୁ ଉଠିକିରି ଗାଧି ଗୁଧା ସାରିଲିନ, ନାସ୍ତା ପାନି ନିଆ ଖା, ଏବେ ଯିବି ଖାଇବି। ଆପଣ ମୋର୍ କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ସମସ୍ତେ କହୁନ୍। ମୁଇଁ ବହୁତ ଭଲ୍ ଅଛେଁ। ଆଜି ଯେନ୍ତା ଜାଣିଛନ୍ ଶୁକ୍ରବାର ହେଇଗଲାନ। ଯେନ୍ତା ମୁଇଁ କହିଥିଲି ବୁଧବାର ଦିନ କିଛି ନାଇଁ ଅଣା ହେଇ, ଯେନ୍ତାକି ରାମ ଆମ ଅଯୋଧ୍ୟାରେ ଯେନ୍ତା ପୂଜା ହେଲା, ହେଥିର୍ଲାଗି ଫେର୍ ମନାମନି ହେଇଗଲା, ନାଇଁ ଅଣା ହେଇ। ଆଜି ତାର୍ ବଦଲା ଅଣା ହଉଛେ ମାଂସ, ଖସି ମାଂସ। ଆଜି ଖସି ମାଂସ ମୁଇଁ ତ ନାଇଁ ଖାଏ, ମୋର୍ ଲାଗି ମାଛ ମଗେଇ ଦେଇଛି ମୋ ସାନଟା ମୋର୍। ମାଛ ଟିକେ ହେଲେ ଖାଇବ, ଏତ୍କି ଦିନ ହେଲା ନାଇଁ ଖାଇବାର୍, ଖ ଖ, ଭିଟାମିନ୍ ଦିହ ପା ଟିକେ ଭଲ୍ ଲାଗ୍ବା ବୋଲି ଲଗେଇଛେ ନ ସେ। ଆଉ ମାଛ ମଗେଇଛେ ମୋର୍ ଲାଗି। ଆଉ ଖସି ମାଂସକେ ଶୁଖା ଶୁଖା କଷମା। ଜଣେ ମତେ କଷା ଦେଖାବ ବୋଲିଥିଲେ, ଆଜି ତାଙ୍କୁ ମୁଇଁ କଷା ଦେଖାବି, ଆନି ଗଲାଟା ବି ଦେଖାବି, ମାଂସ ଆନଲାଟା ବି ଦେଖାବି। ଆଉ ଆଜି ମୋର୍ ଭଉଣୀକେ ମୁଇଁ କହିଛେଁ, ଯଦି ହେ ଭିଡ଼ିଓଟା ହେବା ବୋଲେ ଦେବି, ଆଉ ଲମ୍ବା ହେଇଯିବା ବୋଲେ କାଲି ଦେବି। ତାକେ କହିଛେଁ ସେ ସୁଟ୍ କରବୁ, କହେବୁ ଆଉ ଆଣବୁ। ସେ ତାଙ୍କ ସ୍କୁଲ ଆଡ଼ୁ ନର୍ସରୀ ଯାଇଛେ, ଭୋଜପୁର ନର୍ସରୀ ଯାଇଛେ, ଗଛ ମାନେ ଆନି ଯାଇଛେ କହୁନ୍ ତ। ବୋଲେ ଗଛ ମାନେ ତାଙ୍କ ସ୍କୁଲ ବନ୍ଦ କର ଲାଗି ସେ ଆଉ ତାର ହଜବେଣ୍ଡ ଦୁଇ ଜଣ ଯାଇଛନ୍, ମୋ ଦିଅର ଦୁଇ ଜଣ ଯାଇଛନ୍। ଆଉ ଆଣିକିରି ଆସିବେ, ସେମାନେ ଯାଇଛନ୍ ଆଣବାର୍ ଲାଗି, ଗଲେନ ବାହାରିକିନା। ଆଉ ସେମାନେ ମୁଇଁ କହିଛେଁ ସୁଟ୍ ସବୁ କରିକି ମତେ ଦବୁ। ମୁଇଁ ବି ଯିବି ଭାବୁଥିଲି, ତାଙ୍କ ସ୍କୁଲ ଲାଗି ଯିବେ, ଗଛ ପତ୍ର ଆନବେ, ମୁଇଁ କାଁଜେ ଫେର୍ ଯିବି ବେଲି ଆଉ ମୁଇଁ ନାଇଁ ଗଲି। ଅଲଗା ଦିନ କେନ୍ ଦିନ ବୁଲି ଯିବାର୍ ଲାଗି ହେବା ବୋଲେ ଯିମା ବୋଲି କହିଛେଁ। ଆଉ ତାଙ୍କର କାମ ଥି ଯାଉଛନ୍, ମୁଇଁ କାଁ ଯେ ଫେର୍ ଯିବି ବେଲି ଆଉ ନାଇଁ ଗଲି। ହେଥିଲାଗି ତାକେ କହିଲି ତୁଇ ସୁଟ୍ କରିକିରି ଆଣିଥିବୁ ଆଉ ଦେଖାମି ବୋଲି ମୁଇଁ କହିଲି ବୋଲେ ସେ ହଁ କହିଛେ। ଚାଲୁନ୍ ଯିମା ରନ୍ଧା ଘରକେ। ମାଛ ଅଣା ହେଲାନ, ଧୁଆ ଧୁଇ ହେଇକିରି, ଆଉ ମାଂସର ମସଲା ବି କଷା ହେଲାନ। ମଟନ କଷା ବି ଦେଖାମି ଆପଣଙ୍କୁ। ଆଉ ଚାଲୁନ୍ ଯିମା, ମାଛର କାଣା କର୍ମା ଯେ ଅଣା ତ ହେଇଛେ, ଦେଖାମି ମାଛ ବି ଆପଣଙ୍କୁ। ରେସିପି ନାଇଁ ଦେଖେ, ମଟନର ରେସିପି ଆପଣଙ୍କୁ ଦେଖାବି, ମାଛ ସୋସ୍ ଦେଖେଇଦେବି। ମୋର୍ ଲାଗି ତ ଅଣା ହେଇଛେ ଯେ କାଣା ଖାଇବି ମୁଇଁ ତ କିଛି ବୁଝି, ମୋର୍ ହେତେ ମାଛ ମାଂସରେ ମୋର୍ ହେତେ ସଉକି ନୁହେଁ। ଯେନ୍ତାକି ମତେ ଚାଟ୍ ଗୁପଚୁପ୍ ଦେବେ ବହୁତ ସଉକି, କିନ୍ତୁ ଏଥିରେ ମୋର୍ ବିଲକୁଲ ସଉକି ନାଇଁ ଲାଗେ। କାଁ କର୍ମା କହୁନ୍, ଗୋଟେ ଅଭ୍ୟାସ ଜଣ ଜଣଙ୍କର ହେନ୍ତା। ମତେ ମୂଳଠୁ ଏକା ମତେ ମାଛ ମାଂସ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ମୁଇଁ ଯେନ୍ ଗୋଟେ ହିନ୍ଦୀ ଭିଡ଼ିଓ ବନେଇଥିଲି, ହେଟା ଭଲ୍ ଲାଗେ ମୁଇଁ ବନେଇଛେଁ। କେନ୍ ମାନେ କେନ୍ ୱେରେ ନେବେ ମୁଇଁ କହି ନାଇଁ ପାରେ। ମତେ ଭଲ୍ ଲାଗଲା ତାର୍ ସେ ଲୋକର ବିଷୟରେ, ହେଥିର୍ଲାଗି ମୁଇଁ ବନାଲି। ଆଉ ହିନ୍ଦୀରେ ବନାବାର୍ କାରଣଟା ହେଲା ବାହାରିଆ ଲୋକ୍ ଯେନ୍ ମାନେ ବି ଦେଖୁଛନ୍ ଜାଣିପାରବେ ବୋଲି। ସମସ୍ତେ ତ ଆମର୍ ଭାଷା ନାଇଁ ଜାନନ୍, ମୁଇଁ କାଲି ବି ଏ କଥାଟା କହିଥିଲି। ଛାଡ଼ୁନ୍, ଯେନ୍ ମାନେ ଯଦି ଖରାପ ୱେରେ ନେବେ ବୋଲେ ନଉନ୍, ଯେନ୍ ମାନେ ଭଲ୍ ୱେରେ ନେବେ ନଉନ୍। ମୋର୍ ମନ୍ ସଫା, ମୁଇଁ ଭଲ୍ ହିସାବରେ ବନେଇଛେଁ। ଆପଣମାନେ ତ ମତେ ଜାଣୁଛନ୍, ଆପଣମାନଙ୍କର ସପୋର୍ଟ ଲାଗି ବୋଲି ମୁଇଁ ଏତ୍କି ଦୂର। ଆଉ ମୁଇଁ ଯେନ୍ତା ମୁଇଁ ହେନ୍ତା କଥା ହେଇଦେସି, ଆଉ ମୁଇଁ ଘରେ ବି ଯେନ୍ତା କଥା ହେସି ସବକର୍ ସାଙ୍ଗେ ଆପଣଙ୍କ ସାଙ୍ଗେ ହେଇ କଥା ହେଇଦେସି। ଆଉ ମୁଇଁ ଯେନ୍ଟା ଏ ମୁଇଁ ହେଟା ଦେଖାସି, ମୁଇଁ ଏଇଟା କରିଛେଁ, ଏଇଟା କରିଛେଁ, ମୁଇଁ ଏଇଟା ନାଇଁ ପାରିଲି, ନାଇଁ ପାରିଲି, ସବୁ ତ ଆପଣଙ୍କୁ କହିଦଉଛେଁ ନା। ଆଉ ମୁଇଁ ଦେହ ମୋର୍ ଦେଖୁନ୍, ମୁଇଁ ମୋଟା ଏ, ମୋଟା ଏ, ମୁଇଁ ନାଇଁ କହବାର୍ କି ମୁଇଁ କମ୍ ଖାଉଛେଁ କି ବେଶୀ ଖାଉଛେଁ କି କାଣା। ମୁଇଁ ଯେନ୍ତା ଖାଉଛେଁ ହେନ୍ତା। ମୋର୍ ଖାନା ପିନା ଦେଖିଲେ କାବା ହେଇଯିବେ। ମୁଇଁ ବହୁତ କମ୍ ଏନ୍ତା ଦିହି ଲୋକ୍ ଭାବୁଥିବେ ବହୁତ ଖାଏସି, ଲେକିନ୍ ମୁଇଁ ବହୁତ ଖାଇ ବି ନାଇଁ ପାରେ। କାଲି ତ ମତେ ଭୋକ ହିଁ ନାଇଁ ଲାଗୁଥିଲା, କାଁ ହେଲା ଯେ କିଆନେ, ଦିହି ଦିନେ ଦିନେ ହେନ୍ତା ଲାଗ୍ସି। କାଁ କର୍ମା କହନ୍, ଫେର୍ ବି ମୋର୍ ଦେହ ଏନ୍ତା। ଠିକ୍ ଅଛେ, ଚାଲ ଯିମା ରନ୍ଧା ଘରକେ, ଆଉ ଫେର୍ କଥାବାର୍ତ୍ତା ହେମା। ଚାଲୁନ୍ ଯିମା ରନ୍ଧା ଘର। ଏଟା ଦେଖମା ମାଛ ଦେଖଉଛେ, ଦେଖୁନ୍, ଏଟା ମାଛ ଭଜା ହଉଛେ, ମାଛ ଭଜା ଚାଲିଛେ। ଦେଖୁନ୍ ଆମ ସାନଟାକେ, ହାଇ କର।
ହାଏ।
କଥା ତୁଇ କାଁ ଡ୍ରେସ୍ ନାଇଁ ପିନ୍ଧୁ ପଚରଉଛନ୍।
ମତେ ଶାଢ଼ୀ ଭଲ ଲାଗ୍ସି ପିନ୍ଧବାର୍ ଲାଗି। ଡ୍ରେସ୍ ବି ପିନ୍ଧସି।
ଡ୍ରେସ୍ ନାଇଁ ପିନ୍ଧିକି ଦେଖେଇ ଦବୁ।
ଶାଢ଼ୀ ବେଶୀ ଭଲ ଲାଗ୍ସି।
ତାକେ ଶାଢ଼ୀ ବେଶୀ ଭଲ ଲାଗ୍ସି, ସେଥିର୍ ଲାଗି ସେ ଶାଢ଼ୀ ପିନ୍ଧସି। ଦେଖୁନ୍, ଏଟା ମାଛ ଚାଲିଛେ ଭଜା।
ହେବା ଚାଲିଛେ କହୁନ୍ ତ। ଆଉ ଇଆଡ଼େ ମଟନ କଷା ବି ଚାଲିଛେ। ହେଥିର୍ ରେସିପି ଆପଣଙ୍କୁ ମୁଇଁ ଦେଖାବି ଡାଇରେକ୍ଟ। ଆଉ ମିତ ବାବୁ ଉଣ୍ଡିଛେ, ଖାନା ଖାଇବି କହୁଛେ। ସବୁବେଲେ ତାକେ ଖାନା ଦରକାର। ମଟନ ଆସିଗଲା ବୋଲେ ନି କହୁନ, ସବୁବେଲେ ତାକେ ଖାନା ଦରକାର। ଠିକ୍ ଅଛେ, ମୁଇଁ ରଖୁଛେଁ, ଫେର୍ ଟିକେ ଆଉ କାଣା କାଣା ଟିକେ କରି ଲାଗ୍ସି, ଆଉ ଫେର୍ କଥା ହେବି। ହଁ, ଦେଖୁନ୍, ଏଇଟା ସକାଳୁ ସକାଳୁ ବାହାରି ଗଲେ ଖସି ମାଂସ ଆନି। ଆମର୍ ସମ୍ବଲପୁରିଆ ମାନେ ଖସି କହେସନ୍, ମାଂସ ଆନି କହୁନ୍ ତ। ଖସି ମାଂସ ବୋଇଲେ ଲୋକ୍ ବୁଝବେ ନା, ମାଂସ ତ କୁକୁଡ଼ା ମାଂସ ଅଛି, ଛେଳି ମାଂସ ଅଛି, ହେଥିର୍ ଲାଗି ଏଇଟା ତ ଛେଳି ମାଂସ ଆନବାର୍ ଲାଗି ଗୋଟେ ଗାଁକେ ଯାଏସନ୍। ଏଟା ଦେଶୀ କଟା ଆନସନ୍ ତ, ହେଥିର୍ ଲାଗି। ଦେଖୁନ୍, ନଦୀରେ କେତେ ପାଣି ଅଛି ବର୍ଷାର୍ ଲାଗି ବୋଲି। ଏଟା ବ୍ରିଜ୍ ଉପରୁ ହେଇକରି ଯାଉଛନ୍। ଏଟା ବନପାଲି ରାସ୍ତା ଏ। ବନପାଲିରେ ବୋଧେ, ବନପାଲି ତ ଯାଏସନ୍, ବନପାଲି ଆଡ଼େ ଆଣି ଯାଏସନ୍, ହେନୁ ଆନସନ୍। ଦେଖୁନ୍, ଗାଈଟେ ଠିଆ ଉଠିଥିଲା ରୋଡ଼ର ମଝିରେ। କାଁ ଯେ ଟ୍ରକ୍ଟା ନାଇଁ ପିଟି ଦେବା କହୁନ୍। ଏନ୍ତା ଗାଈ ମାନେ ମଝି ମଝି ରାସ୍ତାରେ ଠିଆ ଉଠିଲେ ଦେଖିକିରି ଲୋକମାନେ ଯିବା ଆସିବା କରବା କଥା। ଇ ସାଇଡ଼୍ରେ ଟ୍ରକ୍ ମାନେ ବେଶୀ ଦେଖବେ, କେତେ ଟ୍ରକ୍ ଅଛି। ଆଉ କ୍ଷେତ ଖଳାକେ ଦେଖୁନ୍, କେତେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ବର୍ଷା ମାସ ଲାଗି ବୋଲି। ସବୁଆଡ଼େ ପୁରା ଶାଗୁଆ ଦିଶୁଛେ, କେତେ ସୁନ୍ଦର ଲାଗୁଛେ କି ଦେଖିବେ ବୋଲେ ପୁରା ଖୁସ୍ ଲାଗିଯାଏସି। ଘର ଭିତରେ ରହି ରହି ପୁରା ବିତବିତା ଲାଗିଗଲାନ ସତେ। ଖାଲି ଘରେ ରହିବେ ଆଉ କାଣା ଦେଖମା କହୁନ୍। ଦେଖୁନ୍, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ରାସ୍ତାଟା ଦେଖୁନ୍, ବର୍ଷା ମାସେ ପାଣି ସବୁଆଡ଼େ ଜମା ହେଇଯାଏସି। କେନ୍ତା ବର୍ଷା ମାସେ ସବୁଆଡ଼େ ଉଦା ଉଦା ଲାଗ୍ସି ସବୁଆଡ଼େ ଦେଖିବେ, ଶୁଖା ନାଇଁ ଥାଏ କାହିଁ। କେତେ ଗାଡ଼ି ମଟର ଯିବା ଆସିବା କରୁଛେ ଦେଖୁନ୍, ଖାଲି ଟ୍ରକ୍ ମାନେ। ଦେଖୁନ୍, ଏଟା ଦୁକାନେ ପହଞ୍ଚି ଗଲେନ। ଦୁକାନ ଏନ୍ତା କରିଦେଲେନ, ହେନ ସମସ୍ତେ ଆଣୁଛନ୍ ତ, ହେଥିର୍ ଲାଗି ଆଣିକିରି ଏଇଟା ଫିରୁଛନ୍। ମେଘ ଉଠେଇଥିଲା ଦେଖୁନ୍ ଏଦେ। କେତେବେଳେ ଖରା କରିଦଉଛେ, କେତେବେଳେ ହଠାତ୍ ମେଘ କରିଦଉଛେ, ହେନ୍ତା କରୁଛେ। ଏଇଟା ସକାଳୁ ସକାଳୁ ତ, ହେଥିର୍ ଲାଗି। ପଛେକା ଫେର୍ ଖରା କଲା। ରାସ୍ତା କେନ୍ତା ଖରାପ ଦେଖୁନ୍, ଟ୍ରକ୍ ମାନଙ୍କର୍ ଲାଗି ବୋଲି ରାସ୍ତା କେତେ ଖରାପ ହେଇଯାଉଛେ। ଗାଡ଼ି ମାନେ ସବୁବେଳେ ଯିବା ଆସିବା କଲେ ଆଉ କାଣା ହେବା କହୁନ୍? ରାସ୍ତା ଆଉ ଭଲସେ ରହେବା କେଁ? ଆଉ ବର୍ଷା ମାସେ ପାଣି ମାନେ ଜମା ହେଇଯାଉଛେ ଖାଲ୍ ମାନକୁ, ଆହୁରି ଜଣା ପଡୁଛେ। ଏଇଟା ସବୁ ରାସ୍ତା, ଏଇଟା ଯୋଉ ପୁରା ଶାଗୁଆ ଦିଶୁଛେ, କେତେ ସୁନ୍ଦର ଲାଗୁଛେ କି, ବହୁତ ସୁନ୍ଦର। ମୁଇଁ ଖାଲି ଆପଣଙ୍କୁ ରାସ୍ତାର ସିନେରୀ ମାନେ ଦେଖିବେ ବୋଲି ଏଇଟା କହିଥିଲି ବୋଲେ ଏଇଟା ସୁଟ୍ କରିକିରି ଆଣିଛନ୍ ଆଜି। ଦେଖୁନ୍, କେତେ ଲମ୍ବା ଲାଗୁଛେ ନାଇଁ ରାସ୍ତା ମାନେ ସବୁ। ମୁଇଁ କେନ୍ତା କରି ଆଜି ମଟନ କଷା କରବି, ଚାଲୁନ୍ ଦେଖମା ଏବେ। ପହେଲା ପ୍ରେସର୍କେ ବସେଇଦେମା ଦେଖୁନ୍, ଆଉ ସେଥିରେ ତେଲ ଦେଇଦେମା। ତେଲକେ ଦେଇଦେମା ଆଉ ତାକେ ତେଲ ଗରମ ହବାର୍ ଲାଗି ଛାଡ଼ିଦେମା ପହେଲା। ଆଉ ସେଥିରେ ଗରମ ମସଲା ମୁଇଁ ଗୁଟାଟା ଦେଇଛେଁ ଦେଖୁନ୍, ଡାଲଚିନି, ଇଲାଚି ସବୁ ଗୁଟାଟା ଦେଇଛେଁ। ଏନ୍ତା ଗୁଟାଟା ତେଲ ଥି ପକେଇଦେବେ। ତେଲ ଥି ପକେଇଲେ ତାର୍ ବାସ୍ନା ଗୋଟେ ଅଲଗା ଆଏସି। ଗୁଣ୍ଡ ମୁଇଁ ନାଇଁ ଦେଇ ଗୁଟାଟା ପକେଇଛେଁ। ଅଧା ଲୋକ୍ ଗୁଣ୍ଡ ବି କରିକି ଦେସନ୍, ଗୁଟା ବି ଦେସନ୍। ଟିକେ ଇଲାଚିକେ ଠେସି ଦେଇକି ଦେବେ, ନହେଲେ ଗୁଟା ରହିଯିବା। ଆଉ ସେଥିରେ ମୁଇଁ ପିଆଜକେ ଚପରେ ପୁରା ଛୋଟ ଛୋଟ କରି କାଟି ଦେଇଥିଲି ଆଉ ଦେଇଦେଲି ତେଲ ଥି। ଚପର ମେସିନ୍ ନାଇଁ କାଟିଲେ ବି ଚଲବା ମାଂସଟା, ଚପର ଥି କାଟିଲେ ଛୋଟ ଛୋଟଟା ଭଲ୍ ହେସି, ହେଥିର୍ ଲାଗି କାଟି ଦେଇଛେଁ ଚପର ମେସିନ୍ ଥି। ଦେଖୁନ୍ ଭଲସେ। ଆଉ ଗରମ ମସଲା ଲାଗି ମୁଇଁ ଧନିଆ, ଲେସୁନ୍, ପିଆଜ, ଅଦା ଆଉ ଶୁଖା ମିର୍ଚା ପେଷ୍ଟ ବନେଇ ଦେଇଛେଁ। ଆଉ ସେଇଟାକେ ଦମା, ହେଇ ପେଷ୍ଟକେ ଏଥିରେ ପକାମା। ମୁଇଁ ହଳଦୀ ଟିକେ ତେଲ ଥି, ମୁଇଁ ବାରମ୍ବାର ଆଗରୁ ବି କହିଛେଁ ଆପଣମାନଙ୍କୁ, ହଳଦୀ କି ମିର୍ଚା ଗୁଣ୍ଡ ତେଲ ଥି ଟିକେ ପକେଇଦେବେ ବୋଲେ ଭଲ୍ କଲର୍ ଆଏସି। ଆପଣମାନେ ଥରେ ଟ୍ରାଏଲ୍ କରବେ। ମୁଇଁ ସେଥିରେ ଏକା ସାଙ୍ଗେ ହଳଦୀ ଆଉ ଲଙ୍କା ଗୁଣ୍ଡ, ମିର୍ଚା ଗୁଣ୍ଡକେ ପକେଇଦେଲି, ଲୁଣ ବି ଦେଇଦେଲି। ଆଉ ଯେନ୍ ପେଷ୍ଟ ବାଟିଥିଲି, ସେ ପେଷ୍ଟକେ ବି ଦେଇଦେଲି। ଦେଖୁନ୍, ଶୁଖା ଲାଲ ମିର୍ଚା ବାଟିଥିଲି ବୋଲି କଲର୍ଟା ଗୋଟେ ଅଲଗା ଆଇଛେ। ଆପଣମାନେ ବି ଶୁଖା ମିର୍ଚାକେ ଯଦି ନାଇଁ ମରୁଚ, ଆଗରୁ ଟିକେ ବୁତରେଇ ଦେବେ ପାଣିଥି ଆଉ ବାଟବେ, ଦେଖିବେ କଲର୍ ବଢ଼ିଆ ଆଏସି। ସବୁକେ ଦେଇକିରି ମସଲାକେ ଭଲସେ ଭାଜିଦେମା।
ଦେଖୁନ୍, ମୁଇଁ ମସଲାକେ ଭାଜୁଛେଁ ଏଇଟା। ଏନ୍ତା ଭଲସେ ଭାଜି ଭାଜିକିରି, ଭାଜି ଭାଜିକିରି ମସଲାକେ ଭାଜମା। ଦେଖୁନ୍, ମୁଇଁ ମିଟ୍ ମସଲା ପକଉଛେଁ ସେଥିରେ। ତେଲ ଦେଖୁନ୍ ଛାଡ଼ି ଆଇଲାନ। ମୁଇଁ ମସଲା ଏତ୍କି ଦୂର ଭାଜିଲି ଯେ ତେଲ ଛାଡ଼ି ଆଇଲାନ। ଆଉ ତାପରେ ମିଟ୍ ମସଲା ମୁଇଁ ପକଉଛେଁ। ଆଉ କସ୍ତୁରୀ ମେଥି ଟିକେ ବି ସେଥିରେ ପକେଇଦେଲି ବାସ୍ନା ଲାଗି। ଧନିଆ ପତ୍ର ବି ଆପଣମାନେ ପଛେକା ଦେଇପାରବେ। ମୁଇଁ ଟିକେ ବାସ୍ନା ଦେବା ବୋଲି ଦେଇଦେଲି ସେଥିରେ। ଦେଖୁନ୍, ଭଲସେ ଭାଇ। ମୋତେ ଏତେ ମାଂସ ଭଲ୍ ନାଇଁ ଲାଗେ। ମୁଇଁ ଆଘ ଖାଉଥିଲି, ଏଥର ନାଇଁ ଖାଏବାର୍। ଦେଖୁନ୍, ଗୋଟେ ଡେକ୍ଚି ଥି ମୁଇଁ ଗରମ ପାଣି ବସେଇଛେଁ। ମଟନ୍କେ ଆଗ ସିଝେଇ ଦମା ଟିକେ ଆମେ। ସବୁ ମଟନ୍କେ ସେଥିରେ ଦେଇ ଦଉଛେଁ। ମୁଇଁ ଇଟା ନାଇଁ ରାନ୍ଧବାର୍, ଇଟା ଆମର୍ ସାନ୍ଟା ମଝିଆଟା ରାନ୍ଧୁଛନ୍। ମତେ ମଟନ୍ ହାତ ହେବାର୍ ଲାଗି ବି ଭଲ୍ ନାଇଁ ଲାଗେ। ମୁଇଁ ଖାଲି ଭଏସ୍ ଦଉଛେଁ। ଦେଖୁନ୍, ହଲ୍ଦି ଟିକେ ଲୁଣ ଦେଇକିନା ସିଝେଇ ଦମା। ଆମର୍ ସାନ୍ଟା ଏଟା ସିଝେଇ ସୁଝାକି ରଖିଥିଲା। ସେ ମଝିଆଟା ଆଏଲାକେ ଫେର୍ ମିଶିକିରି ମତେ ଡାକି ଡାକିକି ପଚରଉଥିଲା। ମୁଇଁ ହାତ ନାଇଁ ହୁଏ, ଘାଣ୍ଟି ଘୁଣ୍ଟା ଦେବି, ସବୁ କରିଦେବି, ହାତ ନାଇଁ ହୁଏ ମୁଇଁ। ମତେ ହାତ ହେବାର୍ ଲାଗି ଭଲ୍ ନାଇଁ ଲାଗେ। ମସଲା ଭଲସେ ଭାଜି ଭାଜି ହେଇଗଲାନ ଦେଖୁନ୍। ସିଆଡ଼େ ମଟନ୍ ସିଝା ହେଇଥିଲା, ଆଉ ସେ ଖସି ମାଂସକେ ସିଝିଲା ପରେ ହଳଦୀ ଦେଇକି ସିଝେଇଥିଲି। ଆଉ ଫେର୍ ସେଥିରେ ମସଲା କଷା ଦେଇକିନା କଷମା ତାକେ। ଏଇଟା ସେ ଦେଖୁନ୍, ମୁଇଁ ଟିକେ ଇଲାଚି ଗୁଣ୍ଡ ଟିକେ ଦେସି, ବାସ୍ନା ସେ ଇଏ ବାସ୍ନା ହେସି ନା, ଟିକେ ଆଇଁଷ ବାସ୍ନା ହେସି, ହେଥିଲାଗି ମୁଇଁ ଟିକେ ଇଲାଚି ଗୁଣ୍ଡ ପକାବ ବଲସି ବୋଲେ ଏଇଟା ଇଲାଚି ଗୁଣ୍ଡ ଟିକେ ପକା ହେଇଛେ ଦେଖୁନ୍। ଆଉ ଭଲସେ କଷିଦେମା। ଆଉ ମସଲା ତ କଷି ହେଇଥିଲା ନ, ମାଂସ ବି ଦେଇକିନା ଟିକେ ନାଇଁ କଷିଲେ ଭଲ୍ ନାଇଁ ଲାଗେ ନା। ମାଂସ ବି ଭଲସେ ଟିକେ ଦେଇକିନା କଷିଦେମା। ଦେଖୁନ୍, କଷି ହେଇଗଲାନ। ଘଡ଼େ ବେଲ୍ କଷି ଲାଗ୍ସି ବୋଲୁନ୍ ତ। ଆଉ ଟିକେ ଯେନ୍ ମାନେ ରାଗ ଖାଇବେ, ଲଙ୍କା ଗୁଣ୍ଡ ଟିକେ ବେଶୀ ଦେବେ, ଆଉ କମ୍ ରାଗ ଖାଇଲେ କମ୍ ଦେବେ। ଟିକେ ରାଗ ନାଇଁ ଲାଗଲେ ଆଉ ମାଂସର କାଁ ମଜା ଏ? ଆମର୍ ଛୁଆମାନେ ଏନ୍ତାଥି ରାଗ ହେଲେ ବି ଛୁଆମାନେ ଆମର୍ ଖାଇଦେସନ୍। ଦେଖୁନ୍, ଟିକେ ପାଣି ଦେଇଛେଁ, ହାଲକା ପାଣି ଦେଇକିନା ସିଟି ମାରିଛେଁ, କାଁଜେ ଆମେ ଶୁଖା ଶୁଖା ରଖ୍ମା। ଦେଖୁନ୍, ଆମର୍ ମଟନ୍ କଷା ଶୁଖା ଶୁଖା ରେଡ଼ି ହେଇଗଲା। ଆଉ କେନ୍ତା ଅଛନ୍ ସମସ୍ତେ? ଏଇଟା ସନ୍ଧ୍ୟା ହେଇଗଲାନ। ମୁଇଁ ଯେନ୍ତା ସକାଳ ବେଲି କହିଥିଲି ନା, ଆଜି ମୋର୍ ଭଉଣୀ ଯାଇଛେ ନର୍ସରୀ ତା ସ୍କୁଲ ଲାଗି ଗଛ ଆଣି। ମୁଇଁ କହିଥିଲି ଯଦି ହେବା ବୋଲେ ଇ ଭିଡ଼ିଓରେ ଦେବି, ନହେଲେ ଆଉ ଗୋଟେ ଭିଡ଼ିଓ ବନାମି ବୋଲି। ଇ ଭିଡ଼ିଓରେ ଦେଲେ ତ କେତନି କେତେ ଲମ୍ବା ହେଇଯାଉଛେ। ସେ ସବୁଆଡ଼େ ବୁଲି ବୁଲିକି ଦେଖେଇଛେ। ଆଉ ମଟନ କଷା ବି ଆପଣଙ୍କୁ ଦେଖାବାର ଅଛେ, ଦୁଇ ଦୁଇଟା ହେଇଯିବା, ବେଶୀ ହେଇଯିବା। ହେଥିର୍ଲାଗି ଏବେ ଏକା ମୁଇଁ ମଟନ କଷା ଛାଡ଼ିଦେବି। ଏଇଟା କେତେ ବାଜିଲା? 3:30, 3:30, 4 ବାଜେ, 3:30 ହେବା। ଆଜି ଏକା ଏଇଟା 4 ବଜେ ଇ ଭିଡ଼ିଓଟା ପଲେଇ ଯିବା ଆପଣଙ୍କ ପାଖେ। ମୁଇଁ ଲୋଡ଼ କରିବି ଏବେ। ପ୍ରାୟ ସବୁ ଏଡ଼ିଟିଂ ସରିଗଲାନ। ଆପଣଙ୍କ ସାଙ୍ଗେ କଥା ନାଇଁ ହେଇତେଇ, ଟିକେ କଥା ହେଇଦେସି ଆଉ ବାଏ ନାଇଁ କହିତେଇ, ହେଥିର୍ଲାଗି କଥା ହେଇ ଦଉଛେଁ। ମତେ ଜଣେ କହିଥିଲେ ତ, ଯେନ୍ ଦିନଟା ହେଦିନ ସୁଟ୍ କରିକି ଛାଡ଼। ବହୁତ ମୁସ୍କିଲ ଏ, କାହିଁକି ସୁଟ୍ ତ କରି ପକାବ, ଏଡ଼ିଟିଂ ଫେଡ଼ିଟିଂ ସବୁଥିର୍ ଲାଗି ଟାଇମ୍ ଲାଗ୍ସି। ମୁଇଁ ସେଟା ଆଗରୁ ଏକା ଟିକେ ଟିକେ କରିକି ରଖା ହେଲା ବୋଲି ଆଜି ଜଲ୍ଦି ହେଇପାରୁଛେ। ଆଉ ମୁଇଁ ଇଟା କହିସାରିଲେ ଫେର୍ ସେଥିରେ ଏଟା ବା କେତେ ପ୍ରୋସେସ୍ ଥିସି, ଯିଏ କରୁଛେ ସେ ହିଁ ଜାନବା। ବହୁତ ଟାଇମ୍ ଲାଗିଯାଏସି ସବୁ ଜିନିଷ କଲା ବେଲକେ। ଆଜି ଯଦି ଆପଣଙ୍କୁ ଆମର ମଟନ କଷା ଭଲ ଲାଗଲା ବୋଲେ ଲାଇକ୍ ଗୋଟେ ସେୟାର କରବେ, କମେଣ୍ଟ କରବେ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ମତେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ସବୁ ଫ୍ରେଣ୍ଡସ୍ ମାନଙ୍କୁ ମତେ ସପୋର୍ଟ କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛେ, ଆଜି ଭିଡ଼ିଓ ମୁଇଁ ଇନ ରଖୁଛେଁ। ବାଏ।